ଆଜି ଆମେ ବନାଇବା ପାଇଁକା ଯାଉଛେ ଖାସ୍ତା ଦିଆ ପାପୁଡ଼ି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ପାପୁଡ଼ି ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ମଇଦାକୁ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ତେଲକୁ ଦେବା 4ରୁ 5 ବଡ଼ ଚାମଚ ଏଥିରେ ମୁଁ ଦେଇଛି ରିଫାଇନ୍ ତେଲକୁ। ଏବେ ଆକୁ ଆମେ ହାତରେ ଘଷି ଘଷିକି ଭଲସେ ମିଶାଇବା। ତେଲ ମଇଦାରେ ଦେବା ଦ୍ୱାରା କ'ଣ ହେବ ନା ଆମର ଖାସ୍ତାଟି ପୁରା ପରଫେକ୍ଟ ହେବ, ବହୁତ ବଢ଼ିଆ ହେବ। ସେଇଟା ଏଠି ଆମର ଖାସ୍ତା ହେଇଯାଇଛି। ଦେଖନ୍ତୁ କେମିତି ଜାଣିବେ ଆମର ଖାସ୍ତାଟି ହେଇଛି ନାହିଁ। ଏଇଭଳି ଆପଣ ଗୋଟେ ହାତରେ ମୁଠା କରିବେ, ଏଇଟା ଭାଙ୍ଗିଲେ ଯେମିତି ଇଜିଲି ଭାଙ୍ଗି ଯାଉଥିବ, ଜାଣିବେ କି ଏଇଟା ଆମର ପୁରା ପରଫେକ୍ଟ ଅଛି। ଏବେ ଆମେ କ'ଣ କରିବା ନା ଏଥିରେ ଏଇ ସ୍ପୁନରେ ଦେଇଦେବା 2 ଚାମଚ କଳା ଜିରାକୁ। କଳା ଜିରାକୁ ଦେଇକି ସବୁ ଜିନିଷକୁ ଭଲସେ ମିଶାଇଦେବା। ଏବେ ଆମେ କ'ଣ କରିବା ନା ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଦେବା, ବେଶୀ ନାହିଁ, ଅଳ୍ପ ଅଳ୍ପ କରିକି ପାଣିକୁ ଦେବା। ଏବେ ଆକୁ ଆମେ ଭଲସେ ଚକଡ଼ିବା ଆଉ ଆର ଗୋଟେ do ready କରିନେବା। ଯେମିତି ଆମେ ରୁଟି ବନେଇବା ପାଇଁକା ଅଟାର do ready କରୁ, ବିଲକୁଲ ସେଇଭଳିକା ଆକୁ ଆମେ ଚକଡ଼ି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଡୋଟି ଆମର ହେଇକି ରେଡ଼ି ହେଇଛି। ଏବେ ଆକୁ ଆମେ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଏଇଟାକୁ ଏଠି ଆମର କଭର କରିକି ଛାଡ଼ିବା। ପାଖାପାଖି ହେଇଗଲାଣି 15 ମିନିଟ୍। ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା। ଏବେ ଆକୁ ଆମେ କ'ଣ କରିବା ନା ଦୁଇ ଭାଗ କରିନେବା ଏମିତି। ଏବେ ଆକୁ ଆମେ ବେଲିବା। ତ ଏବେ ଆମେ କ'ଣ କରୁଛେ ନା ଏଇ ଗୁଳା ଉପରେ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିନେଇଛେ। ଏବେ ଆକୁ ଆମେ ବେଲିବା, ପୁରାପୁରି ପତଲା ଆକାରରେ ବେଲିବା। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟାକୁ ମୁଁ ପୁରାପୁରି ଭଲସେ ବେଲି ନେଇଛି ଆଉ ଏଇଟା ପୁରା ପତଲା ଆକାରରେ ମୁଁ ବେଲିଛି। ଏବେ ଆକୁ ଆମେ କାଟିବା। ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ରେ ଆକୁ ମୁଁ କାଟୁଛି। ଆପଣ ଚାହିଁଲେ ଆର ଛୋଟ ଛୋଟ ଗୁଳା ବନେଇକି ମଧ୍ୟ ତାକୁ ଆପଣ ବେଲି ପାରନ୍ତି। ତ ଏଇଠି ଆକୁ ମୁଁ କାଟି ନେଇଛି ଗ୍ଲାସ୍ରେ, ଏଗୁଡ଼ାକୁ ଆମେ କାଢ଼ି ନେବା। ଏଥିରେ ଆମେ ଗୋଟେ ରଖିବା, ବାକି ସବୁକୁ କାଢ଼ି ନେବା। ଆଉ ଉପରେ ଆମେ ଆଉ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିବା। ଆକୁ ଏବେ ଆମେ ଆଉଥରେ ବେଲିବା। ଏଠି ମୁଁ ଟିକେ ବଡ଼ ସାଇଜ୍ର ପାପୁଡ଼ି ବନାଉଛି। ତ ଏଇଟା ଏଠି ଆମର ଗୋଟେ ହେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ଆମେ ବେଲି ନେବା। ପୁରାପୁରି ପତଲା ଆକାରରେ ଆପଣ ତାକୁ ବେଲିବେ। ଏଠି ମୁଁ ଦେଖାଉଛି, ଦେଖନ୍ତୁ ଏଇଟା ଆମର କେତେ ପତଲା ହେଇଛି। ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକୁ ବନେଇ ନେଉଛି ଏଠି ମୁଁ। ତ ଏଇଠି ମୁଁ ଅଳ୍ପ କିଛି ବେଲିକି ରଖିନେଇଛି। ଏବେ ଆକୁ ଆମେ ଛାଣିବା। ଏଇଠି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ମଧ୍ୟ ଏଠି ଆମର ପୁରାପୁରି ପରଫେକ୍ଟ ଗରମ ହେଇଯାଇଛି। ଆଉ ତେଲଟି ଭଲସେ ଗରମ ହେଇସାରିବା ପରେ ଗ୍ୟାସ୍ର ଆଞ୍ଚକୁ ମୁଁ ଲୋ ଟୁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ଗୋଟେ ଦେଇଦେବା, ଆଉ ଗୋଟେ ବି ଦେଇଦେଉଛି। ଏକା ସାଙ୍ଗେ ଦୁଇ ଦୁଇଟା ମୁଁ ଛାଣୁଛି। ଗୋଟେ ପଟ ସାଇଡ଼୍ କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ପାପୁଡ଼ିର ଦୁଇ ପଟ ସାଇଡ଼୍ କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଠୁ ଅଧିକା ଆମେ ଆର କଲର୍କୁ ଚେଞ୍ଜ କରିବାନି, ଏତିକି ରହିବ। ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଆଉ ଏଇଟା ଆମର କେତେ ମୁସମୁସ ହେଇଛି ମୁଁ ଆପଣଙ୍କୁ ଆଗକୁ କହିବି। ବାକି ସବୁ ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା।
ଏଇଟା ମଧ୍ୟ ଏଠି ଆମର ହେଇଗଲା। ଏଠି ଆମର ପାପୁଡ଼ି ହେଇକି ରେଡ଼ି ହେଇଗଲା। ଆପଣମାନେ ଯଦି ମାର୍କେଟ ଷ୍ଟାଇଲ୍ ଏଇଭଳିକା ପାପୁଡ଼ି କ୍ରଞ୍ଚି ଆଉ କ୍ରିସ୍ପି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।